ଜୟ ହିନ୍ଦ। ଆଜି ଭାରତବର୍ଷ ପାଇଁ ଗୋଟେ ବହୁତ ବଡ଼ ଦୁଃଖର ଦିନ। 40 ଜଣ ଯବାନ ଆମର ଶହୀଦ ହେଇଯାଇଛନ୍ତି। ଆମେ ତାଙ୍କୁ ବହୁତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। କିନ୍ତୁ ଶ୍ରଦ୍ଧାଞ୍ଜଳି ତ ଆମେ ଜ୍ଞାପନ କରୁଛୁ, ଛୋଟ ଥିଲାବେଳୁ ଆମେ ରେଡ଼ିଓରେ ଶୁଣୁଥିଲୁ, "कुछ जवान शहीद हो गए, कुछ जवान शहीद हो गए।" ସେତେବେଳକୁ ଆମ ମନରେ ବିଭିନ୍ନ ପ୍ରଶ୍ନ ଆସୁଥିଲା। ଏବେ ବି ସେ ପ୍ରଶ୍ନ ଆସୁଛି। ଏବେ ବି ଯବାନ ଶହୀଦ ଚାଲିଛି, ଦେଶ ପାଇଁ ଜୀବନ ଦେଉଛନ୍ତି, କିନ୍ତୁ ତାର ପରମାନେଣ୍ଟ ସଲ୍ୟୁସନ୍ କିଛି ନାହିଁ କି? ଗୋଟେ ଶହୀଦ ହେଇଗଲା, ତାପରେ ଡିବେଟ୍ ଚାଲୁଛି। କିଛି ଦଳ କହିବେ ଏଇଟା ଆମର ସରକାର ଥିଲେ ହେଇଥାନ୍ତା, ତାଙ୍କର ସରକାର ଥିଲେ ହେଇଥାନ୍ତା। ତାଙ୍କ ପରିବାର ଦେଖିଲେ କ'ଣ ଲାଗୁଥିବ? ସେମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଆପଣଙ୍କ ପରିବାର ଯଦି କିଏ ଯଦି ମୃତ୍ୟୁବରଣ କରୁଛି, ବାହାରକୁ ଡିବେଟ୍ କରନ୍ତୁ, ଜାଣିଦେବେ କେତେ କଷ୍ଟ। ଶହୀଦକୁ ଆମେ ସମ୍ମାନ ସହିତ ରଖିବାକୁ ପଡ଼ିବ ଆମକୁ, କାହିଁକିନା ତାଙ୍କେ ଗୋଟେ ମାଆର ପୁଅ ହରଉଛି, ଗୋଟେ ସ୍ତ୍ରୀ ତାର ସ୍ୱାମୀକୁ ହରଉଛି, ଗୋଟେ ଛୋଟ ଛୁଆ ତାର ବାପାକୁ ହରଉଛି। କେତେ ବଡ଼ ଦୁଃଖର କଥା ଏଇଟା ଗୋଟେ। କିନ୍ତୁ ବାସ୍ତବିକ ଜୀବନରେ ବେଳେବେଳେ କଷ୍ଟ ବି ଲାଗୁଛି, ଖରାପ ଲାଗୁଛି। ତାଙ୍କେ ଦେଶ ପାଇଁ ଜୀବନ ଦେଉଛନ୍ତି, ଆମର ସୁରକ୍ଷା ପାଇଁ। ଆମେ ଗାଁ ଲେବୁଲରେ କ'ଣ ଆମ ଦେଶ ପାଇଁ ସୁରକ୍ଷା ଦେଇପାରିବା ଆମେ? ଗୋଟେ ବହୁତ ବଡ଼ ପ୍ରଶ୍ନର ଉତ୍ତର ଆପଣମାନେ ଖୋଜନ୍ତୁ। ଆମେ ଗାଁ ଲେବୁଲରେ କ'ଣ ସୁରକ୍ଷା ଦେଇପାରିବା ଆମେ? ଯେମିତି ପୁଲୱାମାର ଆଟାକ୍ ପୂର୍ବରୁ ବିସ୍ଫୋରକ ଯେଉଁ ସାମଗ୍ରୀ ଆସିଥିଲା, କୁଆଡ଼ରୁ ଆଇଲା, ରାସ୍ତାରେ କେମିତି ଲଗେଇଲେ, ସେ ସ୍କର୍ପିଓ କେମିତି ଧକ୍କା ଦେଲା, ଉରିଠୁ ଆର ବହୁତ ଗୁଡ଼ାଏ ଘଟଣା ଘଟୁଛି। ତାର ଦେଶରେ କିଛି ଗଦ୍ଦାର ଅଛନ୍ତି, ସେ ଗଦ୍ଦାରକୁ ଆମେ ଖୋଜି କାଢ଼ିବାକୁ ପଡ଼ିବ। ସେମିତି ଆମ ଗାଁ ଲେବୁଲରେ ମଧ୍ୟ ପ୍ରତ୍ୟେକ ଗାଁରେ କିଛି ଥାଆନ୍ତି, କିଛି ଡେଭଲପମେଣ୍ଟ କାମରେ ତାଙ୍କୁ ବ୍ରେକ୍ ଦିଅନ୍ତି। ସେମାନଙ୍କୁ ମଧ୍ୟ ଆମେ ଠିକ୍ ରାସ୍ତାକୁ ନେବାକୁ ପଡ଼ିବ। ଠିକ୍ ରାସ୍ତା ମାନେ ତାଙ୍କୁ ଆମେ ବୁଝେଇବା, ଏଇଟା ଆମର ଗାଁର ଡେଭଲପମେଣ୍ଟ କାମ। ଆମେ ଯଦି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ସାହି, ପ୍ରତ୍ୟେକ ପରିବାର ଯଦି ହସଖୁସିରେ ରହିଯିବେ, କୌଣସି ଯଦି କୁଟିଆ ଗୋଟେ କେଡ଼େ ବଡ଼ ଇସ୍ୟୁ। ଆମର ଓଡ଼ିଶା ସରକାର କୁଟିଆ ପାଇଁ ବହୁତ ପ୍ୟାକେଜ୍ ଦେଲେ, ଯାହା କିଛି ହେଲା, କିନ୍ତୁ ସେ ଅନୁସାରେ ଲାଷ୍ଟକୁ କ'ଣ ହେବ କି ଆନ୍ଧ୍ରା ଆମର ଏ ଜୟପୁର, କୋରାପୁଟ, ରାୟଗଡ଼ା ସବୁ ବି ଲାଷ୍ଟକୁ ଆମେ ବି ଭୋଟ ଦେବାକୁ ଯିବୁ ଲାଷ୍ଟକୁ ଆନ୍ଧ୍ରାକୁ ଏକା, ତାଙ୍କର ବି ହେଇଯିବ ଦିନ ଆଇବ। ଦେଶ ପାଇଁ ବହୁତ ଚିନ୍ତା କରିବାକୁ ପଡ଼ିବ, ଚିନ୍ତା କରିବା ବିଷୟ। ସମସ୍ତେ ଆଇକନିକ୍ର ଏଇ ଯେଉଁ ଚିନ୍ତାଧାରା ଦେଇଛନ୍ତି ଥିମ୍, ତାଙ୍କମାନଙ୍କୁ ବହୁତ ବହୁତ ପ୍ରଣାମ। ଏ ଚିନ୍ତାଧାରା ପାଇଁ ଯେଉଁମାନେ ଚିନ୍ତାଧାରାକୁ ଆଜି ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବି କହିବି, ଦେଶ ପାଇଁ ଟିକିଏ ବି ଚିନ୍ତା କରନ୍ତୁ କି ଆମେ କ'ଣ କରିପାରିବା ଆମ ଦେଶ ପାଇଁ। ସେତିକି ମୋର ରିକ୍ୱେଷ୍ଟ।